Welcome to my channel Kitchen Queen. ଆଜି ଆସନ୍ତୁ ବନେଇବା ସରପୁଳି ପିଠା, ଯେଉଁଟାକି ବହୁତ ଟେଷ୍ଟି ଏବଂ ବହୁତ ସ୍ମୁଥ୍। ତ ଖାଇବା ପାଇଁ ଏହାକୁ ବହୁତ ମଜା ଲାଗିବ। ସରପୁଳି ବନେଇବା ପାଇଁ ମୁଁ ଏଇଠି ନେଇଛି 1 କପ୍ ନଡ଼ିଆ କୋରା, 1 କପ୍ ମଇଦା, 1 କପ୍ ଚିନି, 1 କପ୍ ସୁଜି, 1 କପ୍ କ୍ଷୀର, ଅଳ୍ପ ଟିକେ ଖାଇବା ସୋଢ଼ା, ଲୁଣ ଅଳ୍ପ ଟିକେ ଏବଂ ଗୁଜୁରାତି ଗୁଣ୍ଡ। ଏଠି ଛାଣିବା ପାଇଁ ତେଲ। ତେବେ ଚାଲନ୍ତୁ ଆମେ ଏ ବାଉଲରେ ପ୍ରଥମେ ସବୁତକ ମିଶ୍ରଣକୁ ମିଶାଇ ନେବା। ମଇଦା, ଚିନି, ସୁଜି, ନଡ଼ିଆ କୋରା, କ୍ଷୀର ଏବଂ ଲୁଣ, ଗୁଜୁରାତି ଗୁଣ୍ଡ। ଆକୁ ପ୍ରଥମେ ଭଲ ଭାବେ ଆମେ ମିଶାଇ ନେବା। ଆକୁ ମୁଁ ଭଲ ଭାବେ ମିଶାଇ ନେଇଛି। ଏବେ ଆକୁ ଆମେ ଗୋଟେ ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ତାପରେ ଆମେ ଏଥିରେ ଖାଇବା ସୋଢ଼ା ପକାଇକି ଛାଣିଦେବା। ତେବେ ଆମର ମିକ୍ସଚରଟି ଗୋଟେ ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଖୋଲିକି ଏଥିରେ ଏବେ ଖାଇବା ସୋଢ଼ାକୁ ପକାଇଦେବା ଏବଂ ଆକୁ ଭଲ ଭାବେ ଟିକେ ମିଶାଇ ନେବା। ଆକୁ ମୁଁ ଭଲ ଭାବେ ଗୋଳେଇ ନେଲି। ଏଥିରେ ମୁଁ ଗୋଟେ କଡ଼େଇରେ ତେଲ ଅଲରେଡ଼ି ଗରମ କରିଦେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏବେ ଆମେ ଏଥିରେ ପିଠା ଗୁଡ଼ିକୁ ଛାଣି ନେବା। ଚାଲନ୍ତୁ ଏବେ ଆକୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ସରପୁଳି ପିଠା। ଏହା ବହୁତ ସ୍ମୁଥ୍ ହେଇଛି ଏବଂ ଖାଇବାକୁ ବହୁତ ମଜାଦାର। ଆକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଏମିତି ବହୁତ ସୁନ୍ଦର ସୁନ୍ଦର ରେସିପି ମୁଁ ଦେଖେଇବି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଧନ୍ୟବାଦ।